ବାପା ମା ନଥିବା ଝିଅଙ୍କର ଅବସ୍ଥା ଯେ କ'ଣ ହୁଏ, ଆପଣ ଏହି ଭିଡ଼ିଓ ଦେଖିଲେ ବୁଝିପାରିବେ ଦୁଃଖ। ମା ମରିଯିବା ପରେ ବାପା ବରୁଣ ତନ୍ତୀଙ୍କ ଆଶ୍ରାରେ ମାଲଗୋଦାମ ଅଞ୍ଚଳରେ ଘର ଭଡ଼ା ନେଇ ଚଳୁଥିଲେ ତିନି ଭଉଣୀ। ବଡ଼ ଭଉଣୀର ମାନସିକ ଅବସ୍ଥା ଠିକ୍ ନାହିଁ। ପରିସ୍ଥିତି ସୁଧୁରିବା ବଦଳରେ ଆହୁରି ବିଗିଡ଼ିଗଲା, ଯେତେବେଳେ ଗତ ଦେଢ଼ ବର୍ଷ ତଳେ ବାପା ଝିଅମାନଙ୍କୁ ଠକି ଦେଇ ଚାଲିଗଲେ ଆରପାରିକୁ। ବାପାଙ୍କ ମୃତ୍ୟୁ ପରେ ସତେ କି ଆକାଶ ଛିଡ଼ି ପଡ଼ିଲା ତିନି ଭଉଣୀଙ୍କ ଉପରେ। ବଡ଼ ଭଉଣୀ ବାୟାଣୀ, ତା ତଳକୁ ସାନ ଦୁଇଜଣ ଚଳିବେ କେମିତି, ସାହା ହେବ କିଏ? ନଈବଢ଼ି ସମୟରେ କୁଟାଟିଏ ବି ସାହାରା ପାଲଟିଯାଏ। ତେଣୁ ଯିଏ ଟିକେ ଦୟା ଦେଖାଇଲା, ତାକୁ ପୂରା ବିଶ୍ୱାସ କରିଗଲେ ତିନି ଭଉଣୀ। ଏହି ଅସମୟରେ ସାହାଯ୍ୟ କରିବା ପାଇଁ ବନ୍ଧୁ ବେଶରେ ବନ୍ଧୁତା ସ୍ଥାପନ କଲେ ସ୍ଥାନୀୟ ଦୁଇଜଣ ଯୁବକ। ଯେହେତୁ ସ୍ଥାନୀୟ ଲୋକ, ତେଣୁ ଭରସା କରିଗଲେ ଅସହାୟ ଝିଅମାନେ। ହେଲେ ସେମାନେ ଜାଣିନଥିଲେ, ଯୁବତୀଙ୍କୁ ବିକ୍ରି କରିବା ପାଇଁ ଯୁବକ ବିଛାଇ ସାରିଥିଲେ ଜାଲ। ପ୍ରଥମେ ନିଜର କରିନେବାର ଅଭିନୟ କରି ରାକ୍ଷସ ଭଳି ଝୁଣି ଦେବାକୁ ସାରିଥିଲେ ପ୍ରସ୍ତୁତି। ସାନ ଭଉଣୀ ପାଇଁ ବଢ଼ିଆ ବିବାହ ପ୍ରସ୍ତାବଟିଏ ଅଛି ବୋଲି କହି ମଝିଆ ଭଉଣୀକୁ ଲୋଭ ଦେଖାଇଲେ, ଆଉ କହିଥିଲେ ବଡ଼ ଭଉଣୀର ମାନସିକ ଚିକିତ୍ସା କରିଦେବେ ସେମାନେ, ତା ସାଙ୍ଗକୁ ଆହୁରି କେତେ କ'ଣ। ହେଲେ ଏବେ ସାନ ଭଉଣୀକୁ ରାଜସ୍ଥାନ ନେଇଯାଇ ସେଠାରେ ତାକୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ମଝିଆ ଭଉଣୀ। ବାରମ୍ବାର କହିଥିଲେ ମଧ୍ୟ ସାନ ଭଉଣୀ ସହ ସମ୍ପର୍କ କରାଇ ଦେଉନଥିଲେ ଉଭୟ ଯୁବକ। ରାଜସ୍ଥାନରେ ଥିବା ସାନ ଭଉଣୀ କିଛିଦିନ ପରେ କୌଶଳକ୍ରମେ ରାଜସ୍ଥାନରୁ ମଝିଆ ଭଉଣୀକୁ ଫୋନ୍ କରିଥିଲେ ଏବଂ କହିଲେ ତାଙ୍କ ସହ ସେଠାରେ କ'ଣ କ'ଣ ସବୁ ଘଟିଛି। ସାନ ଭଉଣୀକୁ ଜୋର ଜବରଦସ୍ତ ବିବାହ କରି ଶାରୀରିକ ସମ୍ପର୍କ ରଖାଯାଉଛି, ତା ସହ ମାନସିକ ନିର୍ଯାତନା ଦିଆଯାଇଛି। ଘରୁ ବାହାରିବାକୁ ଚେଷ୍ଟା କଲେ ବା କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କଥା ଫୋନ୍ରେ କହିଛନ୍ତି ସାନ ଭଉଣୀ। ଯାହା ଶୁଣିବା ପରେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମଝିଆ ଭଉଣୀ।
मैं, मेरी बहन अनीता, जो हम सबके साथ रहती थी, हम लोगों ने एक मेरा दोस्त था राम लेकरा, वो हम लोगों को बोला कि मेरी तुम्हारी बहन का ट्रीटमेंट करेंगे और सारा सुविधा करेंगे, और छोटी बहन को लेके चले गए। और फिर हम लोगों ने अपनी पागल बहन को लेके रांची से वापस आए और उसके बाद बड़ी बहन छोटी बहन का कोई पता नहीं चला। तो मैंने कितनी बार कहा कि मेरी बहन से मिलाइए, उससे बात कराइए, उसका फ़ोन भी नहीं दे रहे थे, उससे बात भी नहीं करा रहे थे। तो जो मेरा मंगेतर है वो मेरे को बोलता था कि तुम्हारी बहन को वो बेच दिया। तब जाके मुझे ऐसा लगा कि सच में ऐसा हुआ होगा, इसलिए मैं अपनी बहन को पूछा तो वो बोली कि मुझे यहाँ आने नहीं दे रही है, ऐसी जगह है कि मैं यहाँ आ नहीं सकती, जा नहीं सकती। तो मैं कितनी कोशिश करके एक बार गई भी थी उससे मिलने के लिए, लेकिन वो स्टेशन पे आई नहीं, उसका फ़ोन स्विच ऑफ कर दिया उन लोगों ने और मुझसे मिलने भी नहीं दिए। और मेरे तीनों बहनों के अलावा हम लोगों का और कोई नहीं है। हम सब कोई फ्रेंड सर्कल में थे। तो मेरा दोस्त था, मैं उसको बहुत अच्छा दोस्त मानती थी, राम लेकरा, रांची लेके गया। हम सबको रांची गए। रांची से ही मैं और मेरा मंगेतर और मेरी बड़ी बहन को इलाज कर रहे थे। तो उसको बोले पैसा का दिक्कत है, इसलिए तुम चलो उधर जाएगी तो पैसा वैसा होगा तो तुम अपनी बहन को देख पाएगी, ये बोल के उसको वो ले गए। और उस दिन से लेकर आज तक मैं उससे मिल भी नहीं पा रही हूँ, ये लोग मिलने भी नहीं देते मेरे को। अब मैं जब बोलती हूँ ना कि अपनी बहन से मिलना है, तो जो मेरे बहन की शादी ज़बरदस्ती करा दी ना, उधर बेच दिया जिसने, वो कहते हैं अगर तुमको अपनी बहन से मिलना है तो तुम भी इधर आओ, शादी करो तो मिल पाओगी, ऐसा बोलते विकास। तो कोई मेरी मदद नहीं कर रहा था, इसीलिए मैं कानून का सहारा ले रही हूँ।
ୟାଙ୍କର ବାପା ରିସେଣ୍ଟଲି ଏକ୍ସପାୟାର କରିଯାଇଥିଲେ। ବାପାଙ୍କ ଚାଲିଯିବା ପରେ ଏମାନଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହେଇଯାଇଥିଲା। ତେଣୁ ସେମାନେ ମାଲଗୋଦାମରେ ଏକ ଭଡ଼ା ଘରେ ରହୁଥିଲେ। ଏହି ସମୟରେ ସେମାନଙ୍କୁ ଦୁଇ ଜଣ ଯୁବକ ତାଙ୍କ ସହିତ ବନ୍ଧୁତା କରି ତାଙ୍କର ବିଶ୍ୱାସକୁ ଭାଜନ ହେଇ ତାଙ୍କୁ ରାଞ୍ଚି ନେଇଗଲେ। ରାଞ୍ଚିରୁ ତାଙ୍କୁ କହିଲେ ଯେ ତୁମ ପାଇଁ ଗୋଟେ ଭଲ ପ୍ରସ୍ତାବ ଅଛି, ସେ ପ୍ରସ୍ତାବରେ ବିବାହ ଯଦି ତୁମେ କର ତାହେଲେ ତୁମର ଆଗକୁ ଆର୍ଥିକ ସାହାଯ୍ୟ ମଧ୍ୟ ତୁମକୁ ମିଳିବ ଏବଂ ତୁମକୁ ଘର ଦ୍ୱାର ମଧ୍ୟ ଆମେ ଯୋଗାଇ ଦେବୁ। ଏଭଳି ବିଭିନ୍ନ ପ୍ରକାର ପ୍ରଲୋଭିତ କରି ଜଣକୁ ନେଇକି ସେମାନେ ଗଲେ ଯୋଧପୁରକୁ। ଯୋଧପୁରରେ ସେମାନେ ବିକାଶ ନାମକ ଗୋଟେ ପିଲା ସାଙ୍ଗରେ ଭେଟ କରାଇଲେ। ସେ ସତ୍ୟ ବିକାଶ ନାମକ ପିଲାଟି ପୁଣି ସେ ଝିଅକୁ ଜବରଦସ୍ତି ଗୋଟିଏ ସେଠି ଜଣେ ସିଂ ନାମକ ଜଣେ ସିଂ ଟାଇଟେଲଧାରୀ ଜଣେ ବ୍ୟକ୍ତିଙ୍କ ସହିତ ବିବାହ କରିଦେଇଛନ୍ତି, ଶ୍ରବଣ ସିଂ, ତାଙ୍କ ସହିତ ବିବାହ କରିଦେଲେ। ବିବାହ କଲା ପରେ ଦୁଇ ଭଉଣୀକୁ ଯୋଗାଯୋଗ କରିବା ପାଇଁ ଦିଆଗଲା ନାହିଁ ଏବଂ ଦୁଇ ଭଉଣୀଙ୍କୁ ଯେତେବେଳେ ଯୋଗାଯୋଗ ହେଇପାରି ନାହିଁ, ଏଇ ଭଉଣୀଟି ବହୁତ ଚେଷ୍ଟା କଲା। ଆଉ ଯିଏ ବିବାହିତା ଝିଅ ଯେ ଭଉଣୀଟି ସେ କାଳକ୍ରମେ ଗୋଟେ କୌଶଳକ୍ରମେ ଗୋଟେ ମୋବାଇଲ ଯୋଗେ ୟାକୁ ଯୋଗାଯୋଗ କରିଛି। ଯୋଗାଯୋଗ କରିକି ୟାକୁ ସବୁ ଘଟଣା ବାବଦରେ କହିଛି ଯେ ତାକୁ କିଭଳି ଜବରଦସ୍ତି ତା ଇଚ୍ଛା ବିରୁଦ୍ଧରେ ବାହା କରାଗଲା ଏବଂ ସେଇଠି ନାନା ଅତ୍ୟାଚାର କରାଯାଉଛି ଏବଂ ସେ ନେହୁରା ହେଉଛି ଯେ ମୋତେ ଏଇଠାରୁ ଯେମିତିକିନା ବି ପୁଲିସ ସାହାଯ୍ୟରେ ନେଇଯାଆନ୍ତୁ। ତେଣୁ ମୁଁ ଭାବୁଛି କୌଣସି ଏକ ର୍ୟାକେଟ୍ ଯେଉଁ ଯିଏ ଚାଲିଛି ଆମ ରାଉରକେଲାରେ, ଏଭଳି ଲୋକଙ୍କୁ ଟାର୍ଗେଟ୍ କରିକି ସେମାନେ ଏମାନଙ୍କୁ ବହୁତ ଅତି ସହଜରେ ଶିକାର କରୁଛନ୍ତି।
ଆଉ ଏଇ ଜିନିଷଟା ଆମେ ଆଜି ପୋଲିସ ପାଖରେ ଆସିଛୁ, ଆସିକି ତାଙ୍କୁ ଅନୁରୋଧ କରୁଛୁ କି ଏ ରାକେଟ୍ ପ୍ରତି ସେମାନେ ଇନକ୍ୱାରି କରନ୍ତୁ ଆଉ ଏ ରାକେଟ୍ ଯିଏ ବି ଦୋଷୀ ଅଛି ତାଙ୍କୁ ଧରିକି ଉଚିତ ଦଣ୍ଡ ଦିଆଯାଉ।
ମଝିଆ ଭଉଣୀ ଲଳିତା ତନ୍ତି ପୂର୍ବରୁ କହିଥିଲେ, ସାନ ଭଉଣୀର ବନ୍ଧୁଙ୍କୁ ଆମେ ସାମ୍ନାରୁ ଭେଟିବୁ, ଯୁବକଙ୍କ ପରିବାର ଓ ସବୁକିଛି ଦେଖିବୁ, ତାପରେ ନିର୍ଣ୍ଣୟ ନେବୁ। କିନ୍ତୁ ଦୁଇ ଯୁବକ ରାମ ଲାକ୍ରା ଓ କମଳ ଲାକ୍ରା କହିଥିଲେ ଯେ କେବଳ ଜଣେ ହିଁ ଆମ ସହ ରାଜସ୍ଥାନ ଯାଇପାରିବ। ତେଣୁ ସାନ ଭଉଣୀକୁ ଦୁଇ ଯୁବକଙ୍କ ଉପରେ ଭରସା କରି ଛାଡ଼ି ଦେଇଥିଲେ ମଝିଆ ଭଉଣୀ। ଯେଉଁଠି ନିଜ ରକ୍ତ ସମ୍ପର୍କ ନିଜର ହେଉନି, ସେଠି ଏମାନେ ବା କ'ଣ ଭଉଣୀର ସମ୍ପର୍କ ବୁଝିଥାନ୍ତେ? ରାଜସ୍ଥାନର ଯୋଧପୁରକୁ ନେଇ ପ୍ରଥମେ ସତ୍ୟ ବିକାଶ ନାୟକ ନାମକ ଯୁବକଙ୍କୁ ବିକିଥିଲେ। ଏହାପରେ ଯୁବତୀଙ୍କୁ ନେଇ ଜୋର ଜବରଦସ୍ତ ଶ୍ରବଣ ସିଂ ନାମକ ବ୍ୟକ୍ତିଙ୍କ ସହ ବିବାହ କରିଥିଲେ। ଅନେକ ଦିନ ଧରି ସମ୍ପର୍କ ହୋଇପାରିନଥିଲା ସାନ ଭଉଣୀ ସହ। ସେ ସୁଦୂର ରାଜସ୍ଥାନରେ କେମିତି ଅଛି, କ'ଣ କରୁଛି ଜାଣିବାକୁ ଏହି ଦୁଇ ଜଣଙ୍କୁ ବାରମ୍ବାର ନେହୁରା ହେଉଥିଲେ। ତେବେ କେବଳ ଏହି ଭଉଣୀ ନୁହନ୍ତି, ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ବାହାର ରାଜ୍ୟରେ ବିକ୍ରି କରାଯାଉଥିବା ଅନେକ ଅଭିଯୋଗ ଆସୁଛି। ହେଲେ ସେଥିପ୍ରତି କାହାର ନଜର ଯାଉନାହିଁ। ବିଶେଷ କରି ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟକୁ ଗରିବ ଗୁରୁବା ଯୁବତୀମାନଙ୍କୁ ନେଇ ଜୋର ଜବରଦସ୍ତ ବିବାହ କରାଯାଉଥିବା ବେଳେ ସେମାନେ ନିର୍ଯାତିତ ହେଉଛନ୍ତି। ତାକୁ ନେଇ କିଛି ଆକ୍ସନ ନଥିବା କାରଣରୁ କେତେ ସଂଖ୍ୟାରେ ଝିଅମାନେ ବାହାର ରାଜ୍ୟରେ ଏମିତି ସଢ଼ୁଛନ୍ତି କହିବା ମୁସ୍କିଲ ହେବ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।